ଭାରତ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ପୁଣି ଥରେ ମୁହାଁମୁହିଁ ହେଲେ ଭାରତ ଚୀନ ସେନା। ଅରୁଣାଚଳ ପ୍ରଦେଶ ସୀମା ନିକଟରେ ଏହି ସଂଘର୍ଷ ହୋଇଥିବା ସୂଚନା ରହିଛି। ତୱାଙ୍ଗରେ ଏହି ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। 2020ରେ ଗଲୱାନ ଘାଟିରେ ଶେଷ ଥର ପାଇଁ ଉଭୟ ଦେଶର ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। 9 ତାରିଖରେ ଘଟଣା ବୋଲି ସୂଚନା ରହିଛି। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଭାରତ ଚୀନ ସେନା। ଭାରତ ଚୀନ ଭିତରେ କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଛି ଏବଂ ଅରୁଣାଚଳ ପ୍ରଦେଶ ସୀମାନ୍ତରେ ଭାରତ ଚୀନ ସୈନିକ ମୁହାଁମୁହିଁ ହୋଇଥିବାର ଖବର ସାମ୍ନାକୁ ଆସୁଛି। 2020ରେ ଗଲୱାନ ଘାଟିରେ ଶେଷ ଥର ପାଇଁ ଉଭୟ ଦେଶର ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ତୱାଙ୍ଗରେ ଏହି ମୁହାଁମୁହିଁ ହୋଇଛି। ମୁହାଁମୁହିଁ ସ୍ଥିତି ପରେ ପଛକୁ ହଟିଥିଲେ ଉଭୟ ସେନା। ଭାରତ ଚୀନ ଭିତରେ କମାଣ୍ଡର ସ୍ତରୀୟ ଆଲୋଚନା। ଭାରତ ଚୀନ ସୈନିକ ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ଭାରତ ଚୀନ ସୈନିକ ଅରୁଣାଚଳ ପ୍ରଦେଶ ସୀମାନ୍ତରେ ଭାରତ ଚୀନ ସୈନିକ ମୁହାଁମୁହିଁ ହୋଇଛନ୍ତି। ତୱାଙ୍ଗରେ ଏହି ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଉଭୟ ସେନାର କିଛି ସୈନିକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଉଭୟ ପକ୍ଷର ସୈନିକ ଆହତ ହୋଇଥିବା ସୂଚନା ରହିଛି। ମୁହାଁମୁହିଁ ସ୍ଥିତି ପରେ ପଛକୁ ହଟିଥିଲେ ଉଭୟ ସେନା। ଭାରତ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ପୁଣି ଥରେ ମୁହାଁମୁହିଁ ହେଲେ ଭାରତ ଚୀନ ସେନା। ଅରୁଣାଚଳ ପ୍ରଦେଶ ସୀମା ନିକଟରେ ଏହି ସଂଘର୍ଷ ହୋଇଥିବା ସୂଚନା ରହିଛି। ତୱାଙ୍ଗରେ ଏହି ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। 2020ରେ ଗଲୱାନ ଘାଟିରେ ଶେଷ ଥର ପାଇଁ ଉଭୟ ଦେଶର ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। 9 ତାରିଖରେ ଘଟଣା ବୋଲି ସୂଚନା ରହିଛି। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଭାରତ ଚୀନ ସେନା। ଭାରତ ଚୀନ ଭିତରେ କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଛି ଏବଂ ଅରୁଣାଚଳ ପ୍ରଦେଶ ସୀମାନ୍ତରେ ଭାରତ ଚୀନ ସୈନିକ ମୁହାଁମୁହିଁ ହୋଇଥିବାର ଖବର ସାମ୍ନାକୁ ଆସୁଛି। 2020ରେ ଗଲୱାନ ଘାଟିରେ ଶେଷ ଥର ପାଇଁ ଉଭୟ ଦେଶର ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ତୱାଙ୍ଗରେ ଏହି ମୁହାଁମୁହିଁ ହୋଇଛି। ମୁହାଁମୁହିଁ ସ୍ଥିତି ପରେ ପଛକୁ ହଟିଥିଲେ ଉଭୟ ସେନା। ଭାରତ ଚୀନ ଭିତରେ କମାଣ୍ଡର ସ୍ତରୀୟ ଆଲୋଚନା। ଭାରତ ଚୀନ ସୈନିକ ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ଭାରତ ଚୀନ ସୈନିକ ଅରୁଣାଚଳ ପ୍ରଦେଶ ସୀମାନ୍ତରେ ଭାରତ ଚୀନ ସୈନିକ ମୁହାଁମୁହିଁ ହୋଇଛନ୍ତି। ତୱାଙ୍ଗରେ ଏହି ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଉଭୟ ସେନାର କିଛି ସୈନିକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଉଭୟ ପକ୍ଷର ସୈନିକ ଆହତ ହୋଇଥିବା ସୂଚନା ରହିଛି। ମୁହାଁମୁହିଁ ସ୍ଥିତି ପରେ ପଛକୁ ହଟିଥିଲେ ଉଭୟ ସେନା। ଭାରତ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ପୁଣି ଥରେ ମୁହାଁମୁହିଁ ହେଲେ ଭାରତ ଚୀନ ସେନା। ଅରୁଣାଚଳ ପ୍ରଦେଶ ସୀମା ନିକଟରେ ଏହି ସଂଘର୍ଷ ହୋଇଥିବା ସୂଚନା ରହିଛି। ତୱାଙ୍ଗରେ ଏହି ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। 2020ରେ ଗଲୱାନ ଘାଟିରେ ଶେଷ ଥର ପାଇଁ ଉଭୟ ଦେଶର ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। 9 ତାରିଖରେ ଘଟଣା ବୋଲି ସୂଚନା ରହିଛି। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଭାରତ ଚୀନ ସେନା। ଭାରତ ଚୀନ ଭିତରେ କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଛି ଏବଂ ଅରୁଣାଚଳ ପ୍ରଦେଶ ସୀମାନ୍ତରେ ଭାରତ ଚୀନ ସୈନିକ ମୁହାଁମୁହିଁ ହୋଇଥିବାର ଖବର ସାମ୍ନାକୁ ଆସୁଛି। 2020ରେ ଗଲୱାନ ଘାଟିରେ ଶେଷ ଥର ପାଇଁ ଉଭୟ ଦେଶର ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ତୱାଙ୍ଗରେ ଏହି ମୁହାଁମୁହିଁ ହୋଇଛି। ମୁହାଁମୁହିଁ ସ୍ଥିତି ପରେ ପଛକୁ ହଟିଥିଲେ ଉଭୟ ସେନା। ଭାରତ ଚୀନ ଭିତରେ କମାଣ୍ଡର ସ୍ତରୀୟ ଆଲୋଚନା। ଭାରତ ଚୀନ ସୈନିକ ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ଭାରତ ଚୀନ ସୈନିକ ଅରୁଣାଚଳ ପ୍ରଦେଶ ସୀମାନ୍ତରେ ଭାରତ ଚୀନ ସୈନିକ ମୁହାଁମୁହିଁ ହୋଇଛନ୍ତି। ତୱାଙ୍ଗରେ ଏହି ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଉଭୟ ସେନାର କିଛି ସୈନିକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଉଭୟ ପକ୍ଷର ସୈନିକ ଆହତ ହୋଇଥିବା ସୂଚନା ରହିଛି। ମୁହାଁମୁହିଁ ସ୍ଥିତି ପରେ ପଛକୁ ହଟିଥିଲେ ଉଭୟ ସେନା।
ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟରେ ପରିବାର ସହ ମନଲୋଭା ପ୍ରାକୃତିକ ପରିବେଶର ମଜା ଉଠାନ୍ତୁ।
Deluxe room, wooden cottage, hill view restaurant, conference hall, open air mandap, camp fire ଏବଂ ଆହୁରି ବହୁତ କିଛି।
ବୁକିଂସ୍ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ 9777643700 କିମ୍ବା 9437732195।